କ'ଣ WWEର ସମସ୍ତ ଟାଇଟେଲରେ ରିଏଲ୍ ଗୋଲ୍ଡ ଥାଏ? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଆଜିର ଏପିସୋଡରେ ଆମେ WWEର ପ୍ରତ୍ୟେକ ଚାମ୍ପିଅନସିପ୍ ଟାଇଟେଲ୍ ବା ବେଲ୍ଟ ବିଷୟରେ କିଛି ଅଜଣା ତଥ୍ୟ ଆଲୋଚନା କରିବା, ଯେମିତିକି ଏହି WWE championship title ଗୁଡ଼ିକରେ କ'ଣ ରିଏଲ୍ ଗୋଲ୍ଡ ଥାଏ, ଏଗୁଡ଼ିକର ଓଜନ ଏବଂ ପ୍ରାଇସ୍ କେତେ, ଏହା ସହିତ କ'ଣ WWE superstar ସବୁବେଳେ ଅସଲି ଚାମ୍ପିଅନସିପ୍ ଟାଇଟେଲକୁ ନିଜ ପାଖରେ ରଖନ୍ତି। ତେବେ ଚାଲନ୍ତୁ, ଆଜିର ଏପିସୋଡରେ ଆମେ WWE title ଗୁଡ଼ିକର କିଛି ଅଜଣା ତଥ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମକୁ ଏହା ଜାଣିବା ଦରକାର ଯେ WWEର ସମସ୍ତ ଟାଇଟେଲରେ ଗୋଲ୍ଡ ନଥାଏ। କେବଳ କେତେକ ମେନ୍ ଟାଇଟେଲ, ଯେମିତିକି WWE Heavyweight Championship, Universal Championship, Raw, SmackDown Women's Championship title ଗୁଡ଼ିକରେ ଗୋଲ୍ଡ ଅଳ୍ପ ମାତ୍ରାରେ ରହିଥାଏ ଏବଂ ଏହା ସହିତ ଅନ୍ୟାନ୍ୟ ଟାଇଟେଲ ଗୁଡ଼ିକରେ ମୋଟା ସିଲଭର ଉପରେ ଗୋଲ୍ଡର ଚାଦର ଘୋଡ଼ା ଯାଇଥାଏ ବୋଲି ଏକ୍ସପର୍ଟ କୁହନ୍ତି। ଫଳରେ ଏଗୁଡ଼ିକ ମଧ୍ୟ ଗୋଲ୍ଡ ଫିନିଶ ହୋଇଛି ଭଳି ଦେଖାଯାଏ। କିନ୍ତୁ WWE ସଂସ୍ଥା ଏହି କଥାକୁ ସିକ୍ରେଟ ରଖିଛି ଯେ WWEର ପ୍ରତ୍ୟେକ ଟାଇଟେଲରେ ଗୋଲ୍ଡର ଫିନିଶ କରାଯାଇଛି। କିନ୍ତୁ WWEର କେତେକ ଟାଇଟେଲରେ ରୁବି ଏବଂ କ୍ରିଷ୍ଟାଲ ଲାଗିଥାଏ। କୁହାଯାଏ ଯେ ଏଗୁଡ଼ିକ ବହୁତ କଷ୍ଟଲି ହୋଇଥାଏ। ଏହା ସହିତ WWE ସଂସ୍ଥା ଆଗରୁ ମଧ୍ୟ ରୁବି ଓ କ୍ରିଷ୍ଟାଲର ବ୍ୟବହାର ପୁରୁଣା ଟାଇଟେଲ ଗୁଡ଼ିକରେ କରିଆସିଛି, ଯେଉଁଥିରୁ ପ୍ରମାଣିତ ହେଉଛି ଯେ WWE title ଗୁଡ଼ିକରେ ରୁବି ଓ କ୍ରିଷ୍ଟାଲର ବ୍ୟବହାର ବାସ୍ତବରେ ହୋଇଥାଏ। ପ୍ରତ୍ୟେକ ଟାଇଟେଲ ଲେଦରରୁ ସୃଷ୍ଟି ହୋଇଥାଏ। ମୁଁ ଜାଣିଛି ଆପଣ ଭାବୁଥିବେ ଯେ ମୁଁ ସବୁବେଳେ କାହିଁକି ବେଲ୍ଟ ବଦଳରେ ଟାଇଟେଲ କହୁଛି। ବାସ୍ତବିକ କଥା ହେଲା, WWEରେ ବେଲ୍ଟ ଶବ୍ଦକୁ WWE owner Mister McMahon ban କରିଦେଇଛନ୍ତି, ତେଣୁ ଏଗୁଡ଼ିକ ଟାଇଟେଲ ବୋଲି କୁହାଯାଏ। ତ ପ୍ରତ୍ୟେକ ଟାଇଟେଲ ପଛରେ ଦୁଇଟି ମୋଟା ଲେଦର ରହିଥାଏ, ଫଳରେ ଏହି ଟାଇଟେଲ ଗୁଡ଼ିକ ଅଧିକ ଓଜନିଆ ହୋଇଥାଏ। ଏକ୍ସପର୍ଟଙ୍କର କହିବା କଥା ଯେ ଏହି ଟାଇଟେଲ ଗୁଡ଼ିକ 10ରୁ 12 କେଜି ମଧ୍ୟରେ ହୋଇଥାଏ। ଏବେ ଆଲୋଚନା କରିବା ଏହି ଟାଇଟେଲ ଗୁଡ଼ିକର ପ୍ରାଇସ୍ କେତେ। କିନ୍ତୁ WWE ସଂସ୍ଥା ଏକଥାକୁ ନେଇ କୌଣସି ଖୁଲାସା କରେ ନାହିଁ। ହେଲେ ଦ ରକ୍ ଯେତେବେଳେ WWE champion ଥିଲେ, ତାଙ୍କର ଟାଇଟେଲର ପ୍ରାଇସ୍ ଥିଲା $50,000। ତେବେ ଚିନ୍ତା କରନ୍ତୁ, ଏହି ଟାଇଟେଲ ଗୁଡ଼ିକର ବର୍ତ୍ତମାନ କେତେ ଦାମ ହେବ। ଏବେ ଆଲୋଚନା କରିବା ଯେ WWE ସୁପରଷ୍ଟାରଙ୍କ ପାଖରେ କ'ଣ ରିଏଲ୍ ଚାମ୍ପିଅନସିପ୍ ଟାଇଟେଲ ସବୁବେଳେ ରହିଥାଏ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ WWE ସୁପରଷ୍ଟାରଙ୍କ ପାଖରେ ପ୍ରାୟତଃ ଅଧିକାଂଶ ସମୟରେ ଡୁପ୍ଲିକେଟ୍ ଟାଇଟେଲ ରହିଥାଏ, କାରଣ WWE ସଂସ୍ଥା ସେମାନଙ୍କୁ ଦୁଇଟି ଟାଇଟେଲ ଦେଇଥାଏ, ଯେଉଁଥିରୁ ଗୋଟିଏ ଅରିଜିନାଲ ଏବଂ ଅନ୍ୟଟି ଡୁପ୍ଲିକେଟ୍ ହୋଇଥାଏ। ଗୋଟିଏ ସମୟରେ CM Punk ଏବଂ ଜନ୍ ସିନାଙ୍କ ପାଖରେ ଏପରି ଟାଇଟେଲ ରହିଥିବାର ଦେଖାଯାଇଥିଲା। ଯେତେବେଳେ WWE superstar ମାନେ ଟ୍ରାଭେଲିଂ କରନ୍ତି ବା ଦୂର ଜାଗାକୁ ଯାଆନ୍ତି, ସେମାନଙ୍କ ପାଖରେ ଡୁପ୍ଲିକେଟ୍ ଟାଇଟେଲ ରହିଥାଏ। ଯଦି ଅରିଜିନାଲ ଟାଇଟେଲ ସେମାନେ ନିଅନ୍ତି, ତେବେ WWE ସଂସ୍ଥାକୁ ବହୁତ ବଡ଼ କ୍ଷତି ସହିବାକୁ ମଧ୍ୟ ପଡ଼ିପାରିବ, କାରଣ ଏହି ଟାଇଟେଲ ଗୁଡ଼ିକ ବହୁତ କଷ୍ଟଲି ହୋଇଥାଏ ଏବଂ ଦୁର୍ଭାଗ୍ୟବଶତଃ ଚୋରି ହୋଇଗଲେ ବା ହଜିଗଲେ WWE ସଂସ୍ଥାର କ୍ଷତି ହେବ। କିନ୍ତୁ WWE ସହ PPV ଗୁଡ଼ିକରେ ସୁପରଷ୍ଟାରମାନଙ୍କୁ ଅରିଜିନାଲ ଟାଇଟେଲ ଦିଆଯାଏ। ଏହା ସହିତ ପ୍ରତ୍ୟେକ 2-3 ବର୍ଷ ବା ତାଠାରୁ ଅଧିକ ବର୍ଷ ମଧ୍ୟରେ WWEର କେତେକ ଟାଇଟେଲ ଗୁଡ଼ିକର ଷ୍ଟାଇଲ ଲୁକ୍ରେ ଚେଞ୍ଜ କରାଯାଏ ଏବଂ ପୁରୁଣା ଟାଇଟେଲ ଗୁଡ଼ିକ WWE ସଂସ୍ଥା ଅତି ଯତ୍ନ ସହକାରେ ରଖେ। ଏବେ ଆଲୋଚନା କରିବା WWE title ଗୁଡ଼ିକର କଷ୍ଟମ ନେମ୍। ତ WWE superstar ମାନେ ଯେତେବେଳେ ଚାମ୍ପିଅନସିପ୍ ଟାଇଟେଲ ଜିତନ୍ତି, ସେତେବେଳେ ତାଙ୍କର ନାମ ବା ଲୋଗୋ ସେଇ ଚାମ୍ପିଅନସିପ୍ ବେଲ୍ଟରେ ଖୋଦିତ କରାଯାଏ ଏବଂ ଏହା ସହିତ ପ୍ରତ୍ୟେକ ଚାମ୍ପିଅନସିପ୍ ଟାଇଟେଲ ଗୁଡ଼ିକର ଅଲଗା ଅଲଗା ନାମ ରହିଛି। ଏହାକୁ ନେଇ ମୁଁ ଏକ ମଧ୍ୟ ଭିଡ଼ିଓ ବନେଇଛି, ଯାହାକୁ ଆପଣମାନେ ଦେଖିଲେ ପ୍ରତ୍ୟେକ ଚାମ୍ପିଅନସିପ୍ ଟାଇଟେଲର ନାଁ ଗୁଡ଼ିକ ଜାଣିପାରିବେ। ଡେସ୍କ୍ରିପସନରେ ଭିଡ଼ିଓ ଲିଙ୍କ ଅଛି, ଚେକ୍ କରନ୍ତୁ। ଏହା ଥିଲା WWE championship title ଗୁଡ଼ିକର କିଛି ଅଜଣା ତଥ୍ୟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ବିକାଶ ପ୍ରଧାନ, ସାଗର ବେହେରା, ସଲମାନ ବାଗ, ଅତନୁ ବେହେରା। ଆଜିର ପ୍ରଶ୍ନ ହେଲା, ପେଡିଗ୍ରି କେଉଁ ଶ୍ରେଣୀର ମୁଭ୍ ଅଟେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.